ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ଫାଇନାଲ୍ ପରୀକ୍ଷା ମଧ୍ୟ କୁହାଯାଉଛି, ଯେଉଁଟାକି ମାର୍ଚ୍ଚ ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ନିହାତି ଭାବରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏବଂ ତା ସହିତ ଶିକ୍ଷକମାନେ ମଧ୍ୟ ଚିନ୍ତା ରହିଛନ୍ତି କିଭଳି ପରୀକ୍ଷାଟାକୁ ସୁଚାରୁ ରୂପେ କରାଯିବ। ସେଥିପାଇଁ Board of Secondary Education Odisha Cuttack ତରଫରୁ କ'ଣ ହେଇଛି ନା ଗୋଟେ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହେଇଛି। ଏଠି ଦେଖିପାରୁଥିବେ ପିଲାମାନେ, ଲେଖା ହେଇଛି "Instruction for conduct of summative assessment 2 HSC and Madhyama 2022-23"। ଯେଉଁ 2022-23ରେ SA 2 ପରୀକ୍ଷା ହେବ, ସେ ପରୀକ୍ଷା ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପିଲାମାନଙ୍କ ପାଇଁ ଏବଂ ସେମାନଙ୍କ ଅଭିଭାବକ ପାଇଁ ମଧ୍ୟ ଏଇଟା ସୂଚନା ଗୋଟେ ରହିଛି। ତେଣୁକରି ଭିଡ଼ିଓଟିକୁ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ କରିଥିବେ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବେ, ଯେଉଁଟାକି ପରୀକ୍ଷା ପ୍ରିପେୟାର ବା ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଟାକି ପ୍ଲେଲିଷ୍ଟ ବନା ହେଇଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ SA 2 2023ର ଏକ୍ଜାମ୍ ପ୍ରିପାରେସନ୍ ପ୍ଲେଲିଷ୍ଟ, ସେଟାକୁ ଯାଇ ତୁମେ ମାନେ ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଦେଖିବା କ'ଣ କ'ଣ ମାନେ ବୋର୍ଡ଼ ତରଫରୁ କି କି ସୂଚନା ସବୁ ପିଲାମାନଙ୍କ ପାଇଁ ଦିଆଯାଇଛି, ପରୀକ୍ଷା କେନ୍ଦ୍ରରେ କ'ଣ କ'ଣ ନିୟମ ମାନିବେ, ଯାହାଫଳରେ କି ପରୀକ୍ଷା ପିଲାମାନେ ସୁଚାରୁ ରୂପେ ଦେଇପାରିବେ। ସେସବୁ ସୂଚନା ତୁମେ ଏଇ ଭିଡ଼ିଓରୁ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ସୂଚନା କ'ଣ ରହିଛି। ଏଟା ଥିଲେ ପ୍ରଥମ ପେଜ୍ ରହିଛି, ଦେଖିପାରୁଥିବ 20-22 ପେଜ୍ ସମ୍ବନ୍ଧିତ ଗୋଟେ ସୂଚନା ଆସିଛି। ଦେଖିପାରିଲ, ପ୍ରଥମ ପେଜ୍ ଏଇଟା ରହିଛି। ତାପରେ ନେକ୍ସଟ ପେଜ୍କୁ ଯିବା। ଦେଖ, ଏଇ ଯେଉଁ ପେଜ୍ଟା ରହିଛି, ଏଟା ରହିଛି ଏକ୍ଜାମିନେସନ୍ ଷ୍ଟାଟିଷ୍ଟିକ୍ସ, ମାନେ ଏଇ ବର୍ଷ କେତେ ପିଲା ପରୀକ୍ଷା ଦେଉଛନ୍ତି। ପିଲାମାନେ ଦେଖ, ଏଇ ଯେଉଁ SA 2 ପରୀକ୍ଷା ହେବ, ସେଇଟା କ'ଣ ଖାଲି HSCରେ ହେବ ପିଲେ? SOSC ଅଛି, ମଧ୍ୟମା, ଏଇଭଳି ଭାବରେ HSCରେ ପିଲା ଦେଖ କେତେ ପିଲା ପରୀକ୍ଷା ଦେଉଛନ୍ତି, 5,32,630। କେତେଟା ସେଣ୍ଟର ହେଇଛି ନା 3031 ସେଣ୍ଟର ହେଇଛି। ନମ୍ବର ଅଫ୍ ଇଭାଲୁଏସନ୍ ସେଣ୍ଟର କେତେଟା ହେଇଛି ନା 52। ବୁଝିପାରୁଛ? ଏଇଭଳି ଭାବରେ କ'ଣ ହେଇଛି, ସେଣ୍ଟର ସବୁ କେତେଟା ହେଇଛି, ନମ୍ବର ଅଫ୍ ଇଭାଲୁଏସନ୍ ସେଣ୍ଟର କେତେଟା ହେଇଛି, କେଉଁଠି କ'ଣ ହେବ, ଏସବୁ ଡିଟେଲ୍ସ ରହିଛି। ଏଇଟା ତ ବିଶେଷ ଆମର କିଛି ଦରକାର ନାହିଁ। ଆମର ଯେଉଁ ପେଜଟା ଦରକାର, ମୁଁ ତାକୁ ବିସ୍ତାରିତ ରୂପରେ ତୁମମାନଙ୍କୁ ବୁଝେଇଦେବି। ପିଲା ଦେଖ, ଏଠି ଲେଖା ହେଇଛି "Standard protocol for conduct of examination 2022-2023"। ଏ ଯେଉଁ ଏକ୍ଜାମ୍ ହେବ 2022-23ର, ତାର କିଛି ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍, ଯେମିତି ଏକ୍ଜାମ୍ ଆରମ୍ଭ ହେବ କେତେ 10/3/2023ରୁ, ସରିବ କେତେରେ 20/3/2023ରେ। ଏଠି ପିଲା ଦେଖାଯାଇଛି ଦେଖ, "No person will possess cell phone within the examination and evaluation center excepting the center superintendent, supervisor." ପିଲେ, ସେ ଯେଉଁ ସେଣ୍ଟରର କିଏ ସୁପରିଟେଣ୍ଡ ଯିଏ ଆଉ ସୁପରଭାଇଜର ଯିଏ, ତାଙ୍କ ବ୍ୟତୀତ ଆଉ ସେଲ୍ ଫୋନ୍ ମାନେ ମୋବାଇଲ ଫୋନ୍ କେହି ନେଇକି ପ୍ରବେଶ କରିପାରିବେ ନାହିଁ। ବୁଝିପାରୁଛ? ଏଇଟା ସବୁ ରହିଛି। ଏଥିରେ ବି ଆମର କିଛି ବିଶେଷ ଆବଶ୍ୟକତା ନାହିଁ। ଯେଉଁଟା ଆମର ଆବଶ୍ୟକତା ଅଛି, ସେ ପେଜଟିକୁ ଆମେ ଡିଟେଲ୍ ଭାବରେ ବୁଝିବା। କାହିଁକି ସବୁ ଏସବୁ ନିୟମ କଡ଼ାକଡ଼ି କରାହେଇଛି ନା ତୁମେମାନେ ଦେଖିଥିବ, ଯେଉଁ ନବମ ଶ୍ରେଣୀ ପିଲାମାନଙ୍କର SA 2 ପରୀକ୍ଷା ହେଲା, ନିହାତି ଭାବରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସେଭଳି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ ପରୀକ୍ଷା ହେଇଥିଲା, ସେଇଟାରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଲା। ସେଥିପାଇଁ ଷ୍ଟ୍ରିକ୍ଟ କରାହେଇଛି, କେବଳ ସୁପରିଟେଣ୍ଡ ଆଉ ସୁପରଭାଇଜରଙ୍କ ବ୍ୟତୀତ ଆଉ ମୋବାଇଲ ଫୋନ୍ କେହି ନେଇକି ଯିବେନି। ତାପରେ ଯିବା ନେକ୍ସଟ ପେଜକୁ। ଏ ପେଜଟା ପିଲାମାନେ ଦେଖୁଥିବ, ଦେଖାହେଇଛି ଯେମିତି ରିସିପ୍ଟ ଅଫ୍ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସ, ଯେଉଁଗୁଡ଼ା ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଟେରିଆଲ୍ସ ରହୁଛି, ସେ କେମିତି କ'ଣ ଯିବ। ଯେମିତିକି ଗୁରୁତ୍ୱପୂର୍ଣ୍ଣ ମ୍ୟାଟେରିଆଲ ଏକ୍ଜାମରେ କ'ଣ ହେଉଛି? OMR sheet, question booklet, ତାପରେ କୋଶ୍ଚିନ୍ ରହୁଛି କାହାର MCQର, ତାପରେ ସବଜେକ୍ଟିଭ କୋଶ୍ଚିନ୍ ବୁକଲେଟ୍, ଏଗୁଡ଼ା ସବୁ ସେଟା ସବୁ କେମିତି କ'ଣ ଠିକ୍ ଠାକ୍ ଭାବରେ ଯିବ। ତାପରେ ରେଷ୍ଟ ଯେଉଁ ଆମର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଥିରେ ସବୁ ଡିଟେଲ୍ସ ଥାଏ, କେତେ କେତେ ପିଲା କେଉଁ କେଉଁ ସେଣ୍ଟରରେ ପଢ଼ୁଛନ୍ତି, ସେଗୁଡ଼ା ସବୁ ଯେଉଁଗୁଡ଼ା ସବୁ ରହୁଛି, ସେଗୁଡ଼ା ସବୁ ଠିକ୍ ଭାବରେ ନୋଡାଲ ସେଣ୍ଟର ପାଖରେ ପହଞ୍ଚିବ। ମାନେ ଏମିତି ବହୁତ ସାରା ପେଜ୍ ରହିଛି। ଏଇଟା ମଧ୍ୟ ଯେମିତି ରହିଛି OMR answer attendance sheet by the exam center, କେମିତି କ'ଣ ହେବ, ଏଥିରେ ବି ଆମର ବିଶେଷ କିଛି କାମ ନାହିଁ। ନେକ୍ସଟ ପେଜ୍କୁ ଯିବା। ମାନେ ଦେଖ, ଏକ୍ଜାମ୍ ସେଣ୍ଟରର ଯେଉଁ ଟାଇମ୍ ଟେବୁଲ୍, ଯେଉଁଟାକି ନିହାତି ଭାବରେ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭିଭାବକମାନଙ୍କ ପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଅଭିଭାବକମାନେ ଭାବିବେ 8ଟାରେ ପରୀକ୍ଷା, ଆମେ 7:30ରେ ଘରୁ ବାହାରିବା। ସେମିତି ନାହିଁ ପିଲା, ଯେଉଁ ଅଭିଭାବକମାନଙ୍କ ପାଇଁକି ହିଁ ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ ପିଲେ, ଯେଉଁ ପ୍ରଥମ ଦିନ ଲେଖା ହେଇଛି କ'ଣ, ଫାର୍ଷ୍ଟ ଡେ, ପ୍ରଥମ ଦିନ ଯେଉଁ ଏକ୍ଜାମ୍ ହେବ, ଯେଉଁଟାକି 10/3/2023ରୁ ଷ୍ଟାର୍ଟ ହେଉଛି, ସେଦିନ ଯେଉଁ ଫାର୍ଷ୍ଟ ଡେରେ ଆମର ଗେଟ୍ କେବେ କେତେବେଳେ ଟାଇମ୍ରେ ଖୋଲା ହେବ? ଓପନିଂ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଲେଖା ହେଇଛି। ଓପନିଂ ଅଫ୍ ଏକ୍ଜାମିନେସନ୍ ସେଣ୍ଟର କେତେଟାରେ? 7ଟାରେ। କେତେଟାରେ? 7ଟାରେ। ତାପରେ ପିଲା ଦେଖ, 2 ନମ୍ବର ପଏଣ୍ଟ ଯିବା, opening of examination center on subsequent days। ତା ପରଦିନ ଠାରୁ 7:10ରେ କ'ଣ ଖୋଲା ହେବ? ଗେଟ୍ ଖୋଲା ହେବ। ତାପରେ ପିଲା ଦେଖ, ଯେଉଁ ଗେଟ୍ ଭିତରେ ଯେଉଁ ପଶିବେ ପିଲାମାନେ, completion of gate checking। Gate ଚେକିଂରେ ପଶିଲା ଭିତରେ ପଶିଲା ସବୁ ଚେକ୍ ଚାକ୍ କରନ୍ତି, କେଉଁ ପିଲାମାନେ କପି ଫପି ନେଉଛନ୍ତି, ସେସବୁ କାମ 7:25 ପୂର୍ବରୁ ସରିବ। କେତେଟା? 7:25 ପୂର୍ବରୁ ସେସବୁ କାମ ସରିବ। ତାପରେ ପିଲା ଦେଖ, distribution of OMR answer sheet। ପ୍ରଥମେ ପିଲାମାନେ ଯେଉଁ ପରୀକ୍ଷାରେ ବସିବ, ପ୍ରଥମେ ତୁମକୁ କ'ଣ ଦିଆଯିବ? OMR answer sheet ଦିଆଯିବ। OMR answer sheet ଯେଉଁ ବଣ୍ଟାଯିବ, ସେଇଟା 7:30 ସୁଦ୍ଧା ତୁମମାନଙ୍କ ପାଖରେ ପହଞ୍ଚାଇଥିବ। ତେଣୁକରି ତୁମମାନେ ଚେଷ୍ଟା କରିବ ଯେ 7:30 ପୂର୍ବରୁ।
ତମ ତମ ସିଟ୍ରେ ଯାଇକି ଯେମିତି ଭଲ ଭାବରେ ବସି ଯାଇଥିବ ଏକ୍ଜାମ୍ ସେଣ୍ଟରରେ, ବୁଝିପାରୁଛ ନା? ତେଣୁକରି ସେଇ ହିସାବରେ ଗାର୍ଡ଼ିଆନମାନଙ୍କୁ କହିବ ଟିକେ ସମୟ ପୂର୍ବରୁ ବାହାରିକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ। ତାପରେ ପିଲେ ଦେଖ, opening of question gunny bag packet at strong room by the center superintendent in presence of the observer and other officers. ବୁଝିହେଉଛି? ଯେଉଁ କୋଶ୍ଚିନ୍ ପେପର ଏସବୁ ସବୁ ଖୋଲାଖୋଲି କାମ ହେବ କେତେଟାରେ? 7:30ରେ, ବୁଝିପାରୁଛ? Room wise distribution question packet କେତେଟା ହେବ ନା 7:40 AM, ବୁଝିହେଉଛି? Opening of question paper packets in presence of candidate for distribution to them 7:50। ପିଲେ, ସବା ଶେଷରେ କ'ଣ ହୁଏ ନା ଏକ୍ଜାମ୍ ସେଣ୍ଟରକୁ କୋଶ୍ଚିନ୍ ଆସେ, ଆସିଲା ପରେ ଗୋଟିଏ ପିଲାର ଉପସ୍ଥିତିରେ ଯେ କୋଶ୍ଚିନ୍ଟା ଠିକ୍ ଭାବରେ ଖୋଲା ହେଲା, ମାନେ ଆଗରୁ କ'ଣ ଲକ୍ ହେଇକି ଥିଲାବେଳେ ଦେଖାଯିବ, ତାକୁ ମହମ ଯେଉଁ ଲୋକଟା ମରା ହେଇଥିବ ତାକୁ ଖୋଲା ହେଇକି ପିଲାମାନଙ୍କୁ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ କେତେଟା? 7:50ରେ, ବୁଝିପାରିଲ? ଏ ଟାଇମ୍ ରହିଛି। ତାପରେ ଯିବା ନେକ୍ସଟ ଟାଇମ୍ କ'ଣ ରହିଛି ଦେଖିଦିଅ। ମାନେ ଏ ଯେଉଁ ଆନ୍ସର୍ ଲେଖିବା ଆରମ୍ଭ କରିବେ ପିଲାମାନେ କେତେଟାରେ ନା 8ଟାରେ। 8ଟାରେ ପିଲାମାନେ ଆନ୍ସର୍ ଲେଖିବା ଆରମ୍ଭ କରିବେ। ତାପରେ ପିଲା 9ଟାରେ ଦେଖ କ'ଣ ହେଇଯିବ ନା କଲେକ୍ସନ୍ ହେଇଯିବ କ'ଣ OMR answer sheet, math ବ୍ୟତୀତ। ଏଠି ଦେଖ, ମ୍ୟାଥର କେତେଟା କଲେକ୍ସନ୍ ହେବ? 9ଟାରେ। ଏଠି ଲେଖା ହେଇନି କି? ଏଠି ଦେଖିଦେବ ପିଲେ, ମ୍ୟାଥରେ 9:15ରେ କଲେକ୍ସନ୍ ହେବ, ତା ବ୍ୟତୀତ ଆଉ ସବୁତିକ 9ଟାରେ କଲେକ୍ସନ୍ ହେଇଯିବ। ଆଉ କେତେ ମୋର ମଧ୍ୟ ମନେ ନଥିବ, 9ଟାରେ ଯଦି ମ୍ୟାଥରେ କଲେକ୍ସନ୍ କରିଦେଉଥିବ ପିଲାମାନେ, ତୁମମାନେ କହିବ ମ୍ୟାଥରେ ଆମର 15 ମିନିଟ୍ ଏକ୍ସଟ୍ରା ଅଛି, ତେଣୁକରି 9:15ରେ କଲେକ୍ସନ୍ ହେବ, ବୁଝିପାରିଲ? ମ୍ୟାଥର ଘଣ୍ଟେ 15 ମିନିଟ୍, ଆଉ ସବୁ ସବଜେକ୍ଟର ଘଣ୍ଟାଏ OMR ପାଇଁ। ତାପରେ ପିଲା ଦେଖିଦିଅ, ଦେଇଛି sealing of OMR answer book packets 9:30ରେ। ପିଲା, ଆମେ ତ ଏତିକିରେ କାମ ସରିଗଲା, 9ଟାରେ ଦେଇଦେଲେ। ତାପରେ ନେକ୍ସଟ କ'ଣ ହେବ ନା 10ଟାରେ ତୁମକୁ କ'ଣ ମିଳିଯିବ? ସବଜେକ୍ଟିଭ ଆନ୍ସର ବୁକ୍ସ। ସେଇଟା ଯେତେବେଳେ ଆରମ୍ଭ ହେଇଯିବ 10:30, 10:45 AM ସୁଦ୍ଧା ସିଲିଂ ଅଫ୍ ସବଜେକ୍ଟିଭ ପେପର ସବୁ କାମ ହେବ, ବୁଝିପାରିଲ? 8ଟାରୁ 10ଟା, 10ଟା 9ଟାରେ ସରିଲା, ଏ 9ଟାରେ ଯେଉଁ ସରିବ ତାପରେ ପରେ ସବଜେକ୍ଟିଭ ତୁମକୁ ମିଳିଯାଇଥିବ, ବୁଝିହେଉଛ? ସବଜେକ୍ଟିଭ ବୁକଲେଟ୍ଟା ମିଳିଯାଇଥିବ, ସେଇଟା ତୁମେ ସାରିକି 10ଟାରେ ପରୀକ୍ଷା ସାରିକି ପଦାକୁ ବାହାରିବ, ବୁଝିପାରିଲ? ମ୍ୟାଥରେ ଟିକେ 15 ମିନିଟ୍ ଅଧିକା, ବୁଝିହେଲା? ତେଣୁକରି ଏଇଭଳି ଭାବରେ ପ୍ରିପାରେସନ୍ ହେବ। ଆଉ ପିଲାମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ପ୍ରାୟତଃ ଅଭିଭାବକମାନେ ଯେ ପିଲାମାନଙ୍କୁ କୁହନ୍ତି ଯେ ଏଇ ସମୟରେ କ୍ରିକେଟ ଖେଳିବା ପାଇଁ କି ଖେଳକୁଦ ନ କରିବା ପାଇଁ। ତାହାର ବାସ୍ତବିକ କାମ ଅର୍ଥ କ'ଣ ଜାଣିଛ? ଯେ ମୁଁ କ୍ରିକେଟ ଖେଳିଲେ କି ଇଏ ଖେଳିଲେ ମୋର ମାର୍କ କମିଯିବ କି ଇଏ ହେଇଯିବ, ସେଥିପାଇଁ ଗାର୍ଡ଼ିଆନ୍ ମାନେ ମନା କରନ୍ତି ନାହିଁ। ତା ଭିତରେ ଗୋଟେ ଗୂଢ଼ ରହସ୍ୟ ଥାଏ। ତୁମେ ଧର କ୍ରିକେଟ ଖେଳୁଛ, କ୍ରିକେଟ ଖେଳିବା ଦ୍ୱାରା ଧର ବଲ୍ଟା ତୁମ ଆଖିରେ ବାଜିଗଲା କି ହାତରେ କି ଆଉ କି ଫୁଟବଲ୍ ଖେଳୁଛ, ଗୋଡ଼ଟା ମାଡ଼ ହେଇଗଲା କି ଗୋଡ଼ଟା ଭାଙ୍ଗିଗଲା କି ତୁମ ଡାହାଣ ହାତଟା ଭାଙ୍ଗିଗଲା, ତାହେଲେ ତୁମେ ଆଉ ସେ ପରୀକ୍ଷା ଦେଇପାରିବ କି? ହାତ ଭାଙ୍ଗି ଯାଇଛି, ଲେଖିପାରିବନି, ପରୀକ୍ଷା ଦେଇପାରିବନି, ଫେଲ୍ ଫାଲ୍ ହେବାର ଚାନ୍ସେସ୍ ଥାଏ। ତେଣୁକରି ଏଇ ଯେଉଁ ଖେଳ ସମୟରେ ଯେଉଁ ଦୁର୍ଘଟଣାଟା ଥାଏ, ତାକୁ ଦେଖିକି ହିଁ ଗାର୍ଡ଼ିଆନ୍ ମାନେ କୁହନ୍ତି ଏଇ ଯେଉଁ ପରୀକ୍ଷା ସମୟରେ ନ ଖେଳିବା ପାଇଁ, ନ ବୁଲିବା ପାଇଁ, ଏଇସବୁ ଆଘାତରୁ ରକ୍ଷା ପାଇବା ପାଇଁ। ତେଣୁକରି ମୁଁ ଆଶା କରୁଛି ପିଲାମାନେ ମୋ କଥାଟାକୁ ମାନିବ ଯେ ଗାର୍ଡ଼ିଆନ୍ ମାନେ ବାସ୍ତବିକ କାହିଁକି ମନା କରନ୍ତି ପିଲାମାନଙ୍କୁ ଯେ ପରୀକ୍ଷା ସମୟରେ ନ ଖେଳିବା ପାଇଁ। ଖେଳିବା ଯୋଗୁଁ ଯେଉଁ ଦୁର୍ଘଟଣା ମାନେ ହୁଏ, ତମେ ଦେଖିଥିବ କିଏ ଫୁଟବଲ୍ ଖେଳୁଥିବ, ହାତଟା ଭାଙ୍ଗିଯିବ, ସେ ପିଲା ଆଉ ପରୀକ୍ଷା ଦେଇପାରିବ କି? ଏ ଗୋଟିଏ ଦିନ କିଛି ଦିନର ଖୁସି ପାଇଁ 10 ବର୍ଷର ପରିଶ୍ରମ ତୁମର ବୃଥା ହେଇଯିବ, ପରୀକ୍ଷାରୁ ତୁମେ ବଞ୍ଚିତ ରହିବ। ଏମିତି କେସେସ୍ ବହୁତ ମଧ୍ୟ ସାମ୍ନାକୁ ଆସିଛି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅଭିଭାବକମାନଙ୍କ କଥା ମାନିବ, ମୋ କଥା ବି ମାନିବ, ଖେଳକୁଦ ଛାଡ଼ିକି ପାଠ ନ ପଢ଼ ବରଂ ଘରେ ରୁହ 10-12 ଦିନ। ଆଉ ହୋଲି ଯେଉଁ ଆସୁଛି, ହୋଲିଟାକୁ ମଧ୍ୟ ସୁଚାରୁ ରୂପେ ତୁମେ ଘରେ ଯେତେ ସୁରକ୍ଷିତ ଭାବରେ ପାଳନ କରିବାକୁ ଚେଷ୍ଟା କରିବ, କାହିଁକିନା ହୋଲି ପରଦିନ ବହୁତ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଦେଖିବାକୁ ମିଳେ ଯେ ପିଲା ଭାସି ଯାଇଛନ୍ତି, ପିଲା ମୃତ୍ୟୁବରଣ କରିଛନ୍ତି, ବୁଡ଼ି ଯାଇଛନ୍ତି ଗାଡ଼ିରେ ଗାଧୋଇଲା ବେଳେ, ନଈ ପୋଖରୀରେ ଗାଧୋଇଲା ବେଳେ। ସେସବୁ ଜିନିଷରୁ ମଧ୍ୟ ତୁମେ ସତର୍କ ରହିବ, କାହିଁକି ନିହାତି ଭାବରେ ତୁମେ ବାପା ମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ, ବୁଝିପାରୁଛ ଟି ପିଲାମାନେ? ତେଣୁକରି ଆଶା କରୁଛି ମୋ କଥାଟାକୁ ମାନିବ ଆଉ ସେଇ ହିସାବରେ ପରୀକ୍ଷା ପ୍ରସ୍ତୁତି ପାଇଁ ଅଧିକରୁ ଅଧିକା ସମୟ ତୁମେ ଦେବ। ଠିକ୍ ଅଛି, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।